ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଆଙ୍କୁ ଭଲ ପାଆନ୍ତି ତ? ଇଏ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ମୁଁ କାହିଁକି କହୁଛି ଯେ କାଲି ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ବାହାରେ ଗଣମାଧ୍ୟମକୁ ନିଜର ବାଇଟ୍ ଦେଉଥିଲେ ବା ମତ ରଖୁଥିଲେ ବିଜେଡ଼ିର ଏଇ ଯେଉଁ କନ୍ଦଳକୁ ନେଇ, ସେତେବେଳେ କୌଣସି ଓଡ଼ିଶାର ଗଣମାଧ୍ୟମର କୌଣସି ପ୍ରତିନିଧି ବା ସାମ୍ବାଦିକ ଭାଇମାନେ ନଥିଲେ ଏବଂ ଜାତୀୟ ଗଣମାଧ୍ୟମର ଦୁଇଟି ଚ୍ୟାନେଲକୁ ବା ଜାତୀୟ ଗଣମାଧ୍ୟମର ସାମ୍ବାଦିକଙ୍କୁ ଡାକି ନବୀନ ନିବାସ ବାହାରେ ସେ ଯାହା ମତ ରଖିବା କଥା ମତ ରଖିଥିଲେ। ଦ୍ୱିତୀୟ କଥା ହେଉଛି ଯେ ନିଜ ଦଳର ଓଡ଼ିଆ ନେତାଙ୍କ ବିଷୟରେ ନବୀନ ବାବୁଙ୍କୁ ଭଲସେ ଧାରଣା ନାହିଁ କି? ଇଏ ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ନିଲମ୍ବନ କରିଦିଆଯାଇଥିବା କଥା କୁହାଯାଉଛି, ଯେତେବେଳେ କି ପ୍ରଭାତ ତ୍ରିପାଠୀଙ୍କ ଉପରୁ 10/11/2017 ତାରିଖରେ ନିଲମ୍ବନ ଉଠି ସାରିଥିଲା। ଇଏ ଦୁଇଟି କଥା ପରେ ଆଉ ଗୋଟିଏ କଥା, ଯେତେବେଳେ ଓଡ଼ିଶାର ଯେଉଁ ବରିଷ୍ଠ ନେତାମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ସେମାନେ ଯେତେବେଳେ ସ୍ୱର ଉଠାଉଛନ୍ତି, ପାଣ୍ଡିଆନଙ୍କ ବିରୋଧରେ କହୁଛନ୍ତି, ଏପରିକି ଦଳର ପ୍ରତିଷ୍ଠାତା ସଭ୍ୟ ଦେବାଶିଷ ସାମନ୍ତରାୟଙ୍କଠୁ ଆରମ୍ଭ କରି ପ୍ରଭାତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ ନେତାମାନେ ଖୋଲାଖୋଲି ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉଠାଉଛନ୍ତି, ସେତେବେଳେ ତାମିଲନାଡୁରୁ ଆସିଥିବା ଜଣେ ପ୍ରଶାସନିକ ଅଧିକାରୀ, ଯିଏ ପରବର୍ତ୍ତୀ ସମୟରେ ଭିଆର୍ଏସ୍ ନେଇ ବିଜୁ ଜନତା ଦଳରେ ଯୋଗ ଦିଅନ୍ତି, ତାଙ୍କ ସପକ୍ଷରେ ନବୀନ ବାବୁ ମତ ରଖିଲେ ଏବଂ ମୁଖ୍ୟ ମୁଦ୍ଦା ୱାକଫ ବିଲ୍ ପ୍ରସଙ୍ଗରେ ଯାହାକୁ ନେଇ ଝଡ଼ ଉଠିଛି ସେଥିରୁ ଦୂରେଇ ଯିବା ଏବଂ ଜଣେ ଓଡ଼ିଆ ନେତାଙ୍କ ବିପକ୍ଷରେ ମତ ଦେବା ଏବଂ ତାହା ପୁଣି ତାଙ୍କର ନିଲମ୍ବନ ହୋଇଥିବା କଥା କହିବା, ଯେତେବେଳେ କି ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହୋଇସାରିଥିଲା। ଏହା ପୁଣି ଥରେ ସ୍ପଷ୍ଟ କରୁଛି ଯେ ନବୀନ ବାବୁ ଓଡ଼ିଆଙ୍କୁ ଭଲ ପାଆନ୍ତି ତ? କାରଣ ପ୍ରଥମରେ ତ ସେ ଓଡ଼ିଶାର କୌଣସି ଗଣମାଧ୍ୟମ ଚ୍ୟାନେଲକୁ ଡାକି ନଥିଲେ ଯେଉଁ ସମୟରେ ନିଜର ବିବୃତ୍ତି ବା ବୟାନ ରଖିଥିଲେ। ଦ୍ୱିତୀୟତଃ ସେ ତାମିଲନାଡୁରୁ ଆସିଥିବା ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିବା ଭିକେ ପାଣ୍ଡିଆନଙ୍କର ପ୍ରଶଂସା କରିବା। ତୃତୀୟ କଥା ହେଉଛି ଯେ ନିଜ ଦଳର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ବିଷୟରେ ନବୀନ ବାବୁଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ନଥିବା। ଇଏ ହେଉଛି ତିନୋଟି ବଡ଼ ପଏଣ୍ଟ ଯାହାକୁ ନେଇ ଚର୍ଚ୍ଚା ଯେ ଓଡ଼ିଆକୁ ଦୀର୍ଘ 24-25 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳର ସୁପ୍ରିମୋ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ନେତାଙ୍କୁ, ଓଡ଼ିଆ ଗଣମାଧ୍ୟମକୁ ଘୃଣା କରନ୍ତି କି? କାହିଁକି ସେ ଦୁଇଟି ଜାତୀୟ ଗଣମାଧ୍ୟମର ପ୍ରତିନିଧିଙ୍କୁ ବା ସାମ୍ବାଦିକଙ୍କୁ ଡାକିଲେ? ଇଏ ବଡ଼ ପ୍ରଶ୍ନ। ଏବଂ ଯେଉଁ ସମୟରେ ସେ ଭିକେ ପାଣ୍ଡିଆନଙ୍କର ପ୍ରଶଂସା କରୁଥିଲେ, ପ୍ରଭାତ ତ୍ରିପାଠୀଙ୍କ ଉପରେ ନିଜର କଡ଼ା ମନ୍ତବ୍ୟ ରଖିଥିଲେ, ସେ ସମୟରେ ତାଙ୍କ ପାଖରେ କେନ୍ଦ୍ରାପଡ଼ାର ଯେଉଁ ବିଧାୟକମାନେ ଥିଲେ ବା ବିଜୁ ଜନତା ଦଳର ନେତାମାନେ ଥିଲେ, ସେମାନଙ୍କୁ ଏ ବିଷୟରେ ଜଣାଥିଲା କି? କାରଣ ପ୍ରତାପ ଜେନା ନିଜେ ତ ଚିଠି ଲେଖିଥିଲେ ଯେ ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ଯେଉଁଭଳି ଭୋଟିଂ ହେଲା, ସେ ଭୋଟିଂରେ ଯେଉଁଭଳି ଭାବେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କର ଅସନ୍ତୋଷ ରହିଛି, ଏହାର ଉତ୍ତର ରଖିବା ପାଇଁ କହିଥିଲେ। କାହା ନିର୍ଦ୍ଦେଶରେ ଇଏ ସବୁ ହୋଇଥିଲା ସେ କଥା ମଧ୍ୟ ଜାଣିବା ପାଇଁ ଚାହିଁଥିଲେ। ପ୍ରତାପ ଜେନା ଥିଲେ ଏବଂ ଗଣେଶ୍ୱର ବେହେରାଙ୍କର ହସକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ଗଣେଶ୍ୱର ବେହେରା ନିଜେ ମଧ୍ୟ ଏ ପ୍ରଶ୍ନ ଉଠେଇଥିଲେ ଯେ କିଏ ରହିଛି, କିଛି ଗୋଟିଏ ତ ପ୍ରୋବ୍ଲେମ୍ ଥିବ, କିଏ ତ ଜଣେ ନିର୍ଦ୍ଦେଶ ଦେଇଥିବେ, ଏଭଳି କାହିଁକି ସାମ୍ନାକୁ ଆସିଲା? ଏ ଦୁଇ ଜଣ ନେତା, ପ୍ରମୁଖ ନେତା ପ୍ରଥମେ ହିଁ ଇଏ ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କର ଏଭଳି ମନ୍ତବ୍ୟ ଦେବା ଭୋଟିଂ ପରେ ଏବଂ ଟ୍ୱିଟ୍ କରିବା, ତାପରେ ୱାକଫ ବିଲ୍କୁ ନେଇ ବିଜେଡ଼ିର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା ଅଛନ୍ତି ତାଙ୍କ ଭିତରେ ଯେତେବେଳେ ଅସନ୍ତୋଷ ଆସିଥିଲା, ସେତେବେଳେ ଏଇ ଦୁଇ ଓଡ଼ିଆ ନେତା ନିଜର ଅସନ୍ତୋଷ ରଖିଥିଲେ ବା ନିଜର କଥା ପ୍ରକାଶ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଏତେ ବଡ଼ ଗୋଟିଏ ଘଟଣା ବା ଏତେ ବଡ଼ ଡିସିସନ୍ ଦୁଇଟି ଜାତୀୟ ଗଣମାଧ୍ୟମ ଆଗରେ ରଖିଥିଲେ ନବୀନ ବାବୁ, ସେତେବେଳେ ଇଏ ଯେଉଁ ପାଖରେ ଓଡ଼ିଆ ନେତା ଥିଲେ ଏମାନଙ୍କୁ ଜଣାଥିଲା କି? ଇଏ ସବୁ ପ୍ରଶ୍ନ ଗୋଟିଏ କଥାକୁ ଇଙ୍ଗିତ କରୁଛି ଯେ ଦୀର୍ଘ 24-25 ବର୍ଷ ଧରି ନବୀନ ବାବୁ ଓଡ଼ିଆଙ୍କୁ ଭଲ ପାଉଥିଲେ କି? ଏବଂ ଏ ପ୍ରଶ୍ନର ଗୋଟିଏ ପ୍ରକାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି ଯେ ଯେତେବେଳେ ନବୀନ ବାବୁ ଯଦି ଆପଣ ଦେଖିବେ ହିଞ୍ଜିଳିକାଟରୁ କେତେ ଭୋଟ ମାର୍ଜିନରେ ଜିତିଛନ୍ତି, ତାହା ବହୁତ କମ୍। ଲଗାତାର ଭାବେ ହିଞ୍ଜିଳିରୁ ନିର୍ବାଚନ ଜିତୁଥିବା ନବୀନ ବାବୁ ଏଥରକ ଯେତିକି ଭୋଟ ମାର୍ଜିନରେ ଜିତିଛନ୍ତି 4000ରୁ ଅଧିକ, ମାତ୍ର ଅଳ୍ପକରେ ନବୀନ ବାବୁଙ୍କର ସିଟ୍ଟି ବଞ୍ଚି ଯାଇଛି। ଏବଂ ଆପଣ ଯଦି ପଶ୍ଚିମ ଓଡ଼ିଶା କଥା କହିବେ, କଣ୍ଟାବାଞ୍ଝିରୁ ନିର୍ବାଚନ ଲଢ଼ି ନବୀନ ବାବୁ ନିର୍ବାଚନ ହାରିଥିଲେ, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଲୋକ ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାତ କରିଥିଲେ ଏବଂ ଯେଉଁ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ରହିଛି ହିଞ୍ଜିଳିକାଟୁରେ ମଧ୍ୟ ନବୀନ ବାବୁଙ୍କର ଲୋକପ୍ରିୟତା କମିଥିଲା। ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା ଯେ ପ୍ରଭାତ ତ୍ରିପାଠୀଙ୍କର ନିଲମ୍ବନକୁ ନେଇ ସେ ସମୟରେ ଟାଇମ୍ସ ଅଫ୍ ଇଣ୍ଡିଆରେ ମଧ୍ୟ ଇଏ ଖବର ପ୍ରକାଶ ପାଇଥିଲା 11 ନଭେମ୍ବର 2017ରେ। ଏବଂ ଇଏ ଚିଠି ମଧ୍ୟ ଆପଣ ଦେଖିପାରୁଥିବେ 10/11/2017ରେ, ଯେତେବେଳେ ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଙ୍କି ବିଧାୟକ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଛନ୍ତି। ନିଜ ଦଳର ଓଡ଼ିଆ ନେତାଙ୍କ ବିଷୟରେ କୌଣସି ସୂଚନା ନବୀନ ବାବୁଙ୍କ ପାଖରେ ନାହିଁ କି? ଇଏ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ପାଣ୍ଡିଆନଙ୍କର ଦଳରେ ରହିବା ଏବଂ ପାଣ୍ଡିଆନକୁ କାଲି ପ୍ରଶଂସା କରୁଥିଲେ, ସେ ସମୟରେ ନିଜ ଦଳର ନେତା ଦଳରୁ ବହିଷ୍କୃତ ଅଛନ୍ତି ନା ତାଙ୍କ ଉପରେ ଯେଉଁ ନିଲମ୍ବନ ଲାଗିଥିଲା ତାହା ପ୍ରତ୍ୟାହାର ହୋଇସାରିଛି, ଏ ବିଷୟରେ ନବୀନ ବାବୁଙ୍କର କେଉଁଭଳି ଭାବେ ନଲେଜ ନାହିଁ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଯେ ଯେଉଁ ସମୟରେ 2019 ନିର୍ବାଚନ ପ୍ରଚାର ସମୟରେ ପ୍ରଭାତ ତ୍ରିପାଠୀ ନବୀନ ବାବୁଙ୍କ ସହିତ ଉପସ୍ଥିତ ଥିବାର ଭିଡ଼ିଓ ଭାଇରାଲ ହେଉଛି, 2024 ନିର୍ବାଚନ ସମୟରେ ଭିକେ ପାଣ୍ଡିଆନ ଯେତେବେଳେ ବିଜେଡି ପ୍ରଚାରର ମଙ୍ଗ ଧରିଥିଲେ, ସେ ଏକଥା କହିଥିଲେ ଯେ 29 ମେ 2012ରେ ପ୍ୟାରୀବାବୁଙ୍କର ଯେଉଁ ମିଡନାଇଟ୍ ଅପରେସନକୁ ନେଇ ଚର୍ଚ୍ଚା ହୁଏ, ସେ ଅପରେସନ ସମୟରେ ପ୍ରଭାତ ତ୍ରିପାଠୀ ଲଗାତାର ଭାବେ ତାଙ୍କୁ ସାହାଯ୍ୟ କରିଥିଲେ। ଅର୍ଥାତ୍ ଆଉ ଗୋଟିଏ ପ୍ରଶ୍ନ, 2012 ମସିହାରୁ ବୋଧେ ପାଣ୍ଡିଆନ ବାବୁ ବିଜେଡ଼ିରେ ସକ୍ରିୟ ଥିଲେ, ନହେଲେ ପାଣ୍ଡିଆନ ବାବୁ କହୁଛନ୍ତି ସେ ମୋତେ ଯେତିକି ସାହାଯ୍ୟ କରିଥିଲେ, ଆମକୁ ଯେତିକି ସାହାଯ୍ୟ କରିଥିଲେ, ଅର୍ଥାତ୍ ସେ ସମୟରେ ମଧ୍ୟ ପାଣ୍ଡିଆନ 2012ରୁ ବିଜୁ ଜନତା ଦଳର ରାଜନୀତିରେ ଜଡ଼ିତ ରହିଛନ୍ତି। ପାଣ୍ଡିଆନଙ୍କର ବିଜୁ ଜନତା ଦଳର ପ୍ରଚ୍ଛଦ ପଟରେ ରହି ରାଜନୀତି କରିବା ଦୀର୍ଘ ସମୟର, କାରଣ ସେ କଥା କହିସାରୁଛନ୍ତି। ନିଜେ ପ୍ରଭାତ ତ୍ରିପାଠୀ ଏବଂ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କର ପ୍ରଶଂସା କରୁଛନ୍ତି ବାଙ୍କିରେ ନିର୍ବାଚନ ପ୍ରଚାର ସମୟରେ। 2024 ମସିହା ନିର୍ବାଚନ ପ୍ରଚାର ସମୟରେ ଇଏ ସମ୍ଭବତଃ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି। ଏବଂ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି 2019ରେ ପ୍ରଭାତ ତ୍ରିପାଠୀ ଯେଉଁ ସମୟରେ ନବୀନ ବାବୁଙ୍କ ସହିତ ରହିଥିଲେ ନିର୍ବାଚନ ପ୍ରଚାର ସମୟରେ। ଇଏ ଦୁଇଟି ଘଟଣା ବା ଇଏ କିଛି ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆଣିଲି ଯେ ଇଏ ନେତାମାନେ ବା ଯେଉଁ ଓଡ଼ିଆ ନେତାମାନଙ୍କୁ ନେଇ ନବୀନ ବାବୁ ବିଜୁ ଜନତା ଦଳର ସରକାରକୁ ଦୀର୍ଘଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରଖିଥିଲେ ଏବଂ ଯେଉଁ ଗୀତଟି ଭାଇରାଲ ହେଉଥିଲା ଯେ କୋଟି କୋଟି ଓଡ଼ିଆଙ୍କ ତମେ ସ୍ୱାଭିମାନ, ସତରେ କ'ଣ ନବୀନ ବାବୁ କୋଟି କୋଟି ଓଡ଼ିଆଙ୍କର ସ୍ୱାଭିମାନ କି? ଯଦି ନବୀନ ବାବୁ କୋଟି କୋଟି ଓଡ଼ିଆଙ୍କର ସ୍ୱାଭିମାନ ହୋଇଥାନ୍ତେ, ଜାତୀୟ ଗଣମାଧ୍ୟମକୁ କେବଳ କାହିଁକି ନିଜର ବିବୃତ୍ତି ରଖିଲେ? ଓଡ଼ିଶାର ଗଣମାଧ୍ୟମକୁ କାହିଁକି ନବୀନ ବାବୁ ଏଠିକୁ ଡାକିଲେ ନାହିଁ ବା ଓଡ଼ିଶାର ଗଣମାଧ୍ୟମକୁ ନବୀନ ନିବାସକୁ ଡାକି କାହିଁକି ମତ ରଖିଲେ ନାହିଁ? ଏବଂ ଦ୍ୱିତୀୟ କଥା, ଯେତେବେଳେ ପାଣ୍ଡିଆନଙ୍କର ପ୍ରଶଂସା କରୁଛନ୍ତି ଏବଂ ଦଳ ପାଇଁ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି ବୋଲି ପାଣ୍ଡିଆନ ବାବୁ କହି କ୍ଲିନ୍ ଚିଟ୍ ଦେଉଛନ୍ତି, ସେ ସମୟରେ ବଡ଼ କଥା ହେଉଛି ଯେ ପ୍ରଭାତ ତ୍ରିପାଠୀ ଦଳରେ ଅଛନ୍ତି ବା 2014 ମସିହାରେ ତାଙ୍କ ଉପରେ ଯେତେବେଳେ ନିଲମ୍ବନ ହୋଇଥିଲା ବା ତାଙ୍କୁ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଚିଟଫଣ୍ଡ କେସ୍ରେ ଆରେଷ୍ଟ କରାଯିବା କଥା କୁହାଯାଉଥିଲା, ପରବର୍ତ୍ତୀ ସମୟରେ 2015ରେ ତାଙ୍କୁ ବେଲ୍ ମଧ୍ୟ ମିଳିଥିଲା। 2017ରେ ତାଙ୍କ ଉପରେ ଯେଉଁ ନିଲମ୍ବନ ଲାଗିଥିଲା ତାହା ମଧ୍ୟ ହଟେଇ ଦେଇଥିଲା ବିଜୁ ଜନତା ଦଳ। 2019ରେ ନିର୍ବାଚନ ପ୍ରଚାର କରୁଥିଲେ ଏବଂ ପ୍ରଭାତ ତ୍ରିପାଠୀ ପରବର୍ତ୍ତୀ ସମୟରେ 2024ରେ ମଧ୍ୟ ବିଜୁ ଜନତା ଦଳରେ ଆକ୍ଟିଭ ମଧ୍ୟ ରହିଥିଲେ। ଇଏ ସବୁ କଥା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ନିଜ ଓଡ଼ିଆ ନେତାମାନଙ୍କ ବିଷୟରେ ସମ୍ଭବତଃ ନବୀନ ବାବୁ କୌଣସି ଧାରଣା ରଖନ୍ତି ନାହିଁ। ଏବଂ ଏଇ ଷ୍ଟେଟମେଣ୍ଟ କାଲିର ଯେତେବେଳେ ଷ୍ଟେଟମେଣ୍ଟ ଆସିସାରିଛି, ଏବେ ମଧ୍ୟ ପ୍ରଭାତ ତ୍ରିପାଠୀ ନିଜ ମତ ରଖୁଛନ୍ତି। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ କହିବୁ ଯେ ପ୍ରଭାତ ତ୍ରିପାଠୀ ନିଜ କାଉଣ୍ଟରରେ କ'ଣ ଜବାବ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ। କିନ୍ତୁ ଆମର ସିଧା ସିଧା ପ୍ରଶ୍ନ, ନବୀନ ବାବୁ ଓଡ଼ିଆଙ୍କୁ ଭଲ ପାଆନ୍ତି ତ? ଯେଉଁ କୋଟି କୋଟି ଓଡ଼ିଆଙ୍କର ସ୍ୱାଭିମାନ କହିବା କଥା କୁହାଯାଉଥିଲା ଏବଂ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆରେ 4.5 କୋଟି ଓଡ଼ିଆ ଘରର ମୁଖିଆ ବୋଲି ନବୀନ ବାବୁଙ୍କୁ କୁହାଯାଉଥିଲା, ଜଣେ ଓଡ଼ିଆ ଘରର ମୁଖିଆ ଓଡ଼ିଆ ନେତାଙ୍କ ବିଷୟରେ ଧାରଣା ନାହିଁ। କେବେ ଦଳରୁ ତାଙ୍କୁ ନିଲମ୍ବନ କରାଯାଇଥିଲା, କେବେ ତାଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରାଯାଇଥିଲା, ସେ ଦଳରେ ଅଛନ୍ତି କି ନାହିଁ? 2019ରେ ତାଙ୍କରି ସହିତ ନବୀନ ବାବୁଙ୍କ ସହିତ ନିର୍ବାଚନ ପ୍ରଚାର କରିଛନ୍ତି। 2024ରେ ନବୀନ ବାବୁଙ୍କର ଖାସ୍ କୁହାଯାଉଥିବା ପାଣ୍ଡିଆନ ବାବୁ ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ମିଡନାଇଟ୍ ଅପରେସନ ସମୟରେ ନବୀନ ବାବୁଙ୍କୁ ଅନେକ ସାହାଯ୍ୟ କରିଥିଲେ ପ୍ରଭାତ ତ୍ରିପାଠୀ ବୋଲି କହୁଛନ୍ତି ଏବଂ ଯେଉଁ ଲୋକ ସାହାଯ୍ୟ କରିଥିଲେ ତାଙ୍କ ଉପରେ ଏଭଳି କଡ଼ା ମନ୍ତବ୍ୟ କାହିଁକି ଦେଉଛନ୍ତି? ତାଙ୍କ କଥାକୁ ଗୁରୁତ୍ୱର ସହ ନେଇ ନବୀନ ନିବାସକୁ ଡାକି ତାଙ୍କ ସହିତ କଥାବାର୍ତ୍ତା ତ ହେଇପାରିଥାନ୍ତେ। ଅର୍ଥାତ୍ ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ନବୀନ ବାବୁ ଓଡ଼ିଆ ନେତାଙ୍କୁ ସମ୍ଭବତଃ ଭଲ ପାଆନ୍ତି ନାହିଁ ଏବଂ ଯେତେବେଳେ ଦୁଇଟି ଜାତୀୟ ଗଣମାଧ୍ୟମର ସାମ୍ବାଦିକଙ୍କୁ ଡାକି ନିଜର ମତ ରଖୁଛନ୍ତି, ଏହା ମଧ୍ୟ ଆଉ ଗୋଟିଏ କଥା ଆଡ଼କୁ ଇଙ୍ଗିତ କରୁଛି ଯେ ନବୀନ ବାବୁ ଓଡ଼ିଆ ଗଣମାଧ୍ୟମକୁ ବା ଓଡ଼ିଶାର ଲୋକଙ୍କୁ କୌଣସି କଥା କହିବା ପାଇଁ ଚାହାନ୍ତିନି। ସମ୍ଭବତଃ ନବୀନ ବାବୁ ଓଡ଼ିଆ ଲୋକଙ୍କୁ ସେତେ ଭଲ ପାଆନ୍ତିନି ଯେତିକି ସେ ଅଣ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି।